କାଲି ସାବିତ୍ରୀ ଅମାବାସ୍ୟା, ହିନ୍ଦୁ ସଂସ୍କୃତିର ମହାନ ପର୍ବ। ସ୍ୱାମୀର ମଙ୍ଗଳ ପାଇଁ ସ୍ତ୍ରୀମାନେ ଏହି ବ୍ରତ କରୁଥିବା ବେଳେ ଆଜି ଖଡ଼ିଆଳ ଅଞ୍ଚଳରେ ସାବିତ୍ରୀ ବ୍ରତ ପାଇଁ ବଜାରରେ ଭିଡ଼ ଦେଖିବାକୁ ମିଳିଥିଲା। ବ୍ରତ ପାଇଁ ଆବଶ୍ୟକୀୟ ଦ୍ରବ୍ୟ ସବୁ 2-3 ଗୁଣାରେ ବିକ୍ରି ହେଉଥିବା ଦେଖିବାକୁ ମିଳିଥିଲା। ସେଉ କିଲୋ 250, ତରଭୁଜ କିଲୋ 60, କଦଳୀ ଡଜନ 80 ଟଙ୍କା, ଅଙ୍ଗୁର 150 ଟଙ୍କା, ସନ୍ତରା ଗୋଟିଏକୁ 20, ଏମିତି ଭାବରେ ବିକୁଥିଲେ ଦୋକାନୀ। ସେହିଭଳି ବ୍ରତ ଡୋର, ଦର୍ପଣ, କଜଳ, ଚୁଡ଼ି, ଅଳତା ଆଦି ମଧ୍ୟ ନାହିଁ ନଥିବା ଦରରେ ବିକ୍ରି ହେଉଥିବା ବେଳେ ବାଧ୍ୟ ହୋଇ ଲୋକ କିଣିଥିଲେ। ତେବେ ଆସନ୍ତାକାଲି ନୂଆପଡ଼ା ଜିଲ୍ଲାରେ ଧୁମଧାମରେ ପାଳିତ ହେବ ହିନ୍ଦୁ ସଂସ୍କୃତିର ଏହି ମହାନ ପର୍ବ ସାବିତ୍ରୀ ଅମାବାସ୍ୟା। ଆସନ୍ତାକାଲି ସ୍ୱାମୀର ମଙ୍ଗଳ ମନାସି ଉପବାସ ରଖି ଠାକୁରାଣୀଙ୍କ ପାଖରେ ବ୍ରତ ରଖିବେ ସଧବା ନାରୀମାନେ। ଏଥିପାଇଁ ନୂଆପଡ଼ାରେ ବି ଜମିଛି ସାବିତ୍ରୀ ବଜାର। ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।